25 ତାରିଖ ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଡେଥ୍ କେସ୍ ରିପୋର୍ଟ ହେଇଥିଲା, ଯେଉଁଠି ତିନିଟା ଲୋକ ଆମେ ସେ କେସ୍ ଭିତରେ ତିନିଟା ଆକ୍ୟୁଜ୍ଡକେ ଏବେ ଧରୁଛୁ, ଆମର ମିକନା, ଟିମିର और ଆକାଶ। ସେମାନେ ଇଏ ଯେ ମର୍ଡ଼ର ଅଛି, ଯେ ଆପଣମାନେ ଜାଣିଛନ୍ତି ଯେ 25 ତାରିଖ ଯେ ମର୍ଡ଼ର ହେଇଥିଲା, ସେ ଭିତରେ ଏମାନେ ସବୁ ଅଭିଯୁକ୍ତ ଅଛନ୍ତି। ଏ ଭିତରେ ଆମର ଚାରିଟା ଟିମ୍ ଥିଲା। ଗୋଟେ ଟିମ୍ ଆମର ସବୁ ଯେ ଏଭିଡେନ୍ସ ଅଛି, ସ୍ପଟ୍ ଅଛି, ତାକୁ ଆନାଲାଇଜ୍ କରିଥିଲା ଆଉ ବାକି ତିନିଟା ଟିମ୍ ଆମର ସବୁ ରେଡ୍ କରିଥିଲା। ଆମ ଡିଷ୍ଟ୍ରିକ୍ଟ ଭିତରେ, ନେବରିଂ ଡିଷ୍ଟ୍ରିକ୍ଟ ଭିତରେ ସବୁ ରେଡ୍ କରିଥିଲେ। ଆମର ଡିଷ୍ଟ୍ରିକ୍ଟରେ ସବୁ ଅଫିସର୍ସ, ଆମର ଆଡ଼ିସନାଲ୍ SP Mohanty, additional SP Murmu, ବାକି ସବୁ SDPO ଖୋର୍ଦ୍ଧା, ଆମର inspector Tariq, inspector industrial police station Gayatri Mishra ସବୁ और ତାଙ୍କର ସାଙ୍ଗରେ ପୁରା ଟିମ୍ ସବୁ ଇନଭଲ୍ଭ ଥିଲେ। ଆଉ ସେମାନେ ଇନଭଲ୍ଭ ହେଲା ପରେ ଆଜି ଆମର 27 ତାରିଖକେ ସେମାନେ ତିନିଟା ଆକ୍ୟୁଜ୍ ଯିଏ ଅଛନ୍ତି ତାକୁ ଧରିଛନ୍ତି और ଏବେ ତାକୁ କୋର୍ଟ ଫରୱାର୍ଡ଼ କରାଯିବେ।
ଇଣ୍ଟେନସନ୍ କ'ଣ ଥିଲା? କାହିଁକି ମର୍ଡର କରିଥିଲେ ସେମାନେ?
ଇଣ୍ଟେନସନ୍ ଏବେ ସେମାନେ କେ ଇଣ୍ଟ୍ରୋଗେସନ୍ ଜଷ୍ଟ ଚାଲିଛି और କିଛି ପ୍ରିଭିୟସ୍ ଏନମିଟି ତାଙ୍କର ଥିଲା और ସେଟା ଫର୍ଦର କନଫର୍ମେସନ୍ ହେଲା ପରେ ଆମେ ଆପଣମାନଙ୍କୁ ପରେ ଜଣେଇବୁ।
ସାର୍, ୱେପନ୍ ଅଫ୍ ଅଫେନ୍ସ କିଛି ପାଇଛନ୍ତି କି ଲିଡିଂ ଟୁ ଡିସ୍କଭରି?
ହଁ, ୱେପନ୍ ଅଫ୍ ଅଫେନ୍ସ ଆମେ ସର୍ଟ ପାଇଲି, ସର୍ଟ और ତାଙ୍କର ଯେ ୱେରିଂ ଆପାରେଲ୍ସ ସେ ସମୟ ଯେ ସେ ପିନ୍ଧିଥିଲେ, ସେଟା ଆମେ ରିକଭର କରୁଛୁ।
ସାର୍, ଏମାନଙ୍କର କ'ଣ ବ୍ୟବସାୟିକ ଶତ୍ରୁତା ଥିଲା ନା ଅନ୍ୟ କୌଣସି ଶତ୍ରୁତା ଥିଲା? ଯୋଉ ପୂର୍ବ ଶତ୍ରୁତାଟା କ'ଣ ଥିଲା ତାଙ୍କର?
ଟିକେ ସାର୍ ସ୍ପଷ୍ଟ ସାର୍ କରନ୍ତୁ ଯେ ପୂର୍ବ ଶତ୍ରୁତା ସାର୍ କ'ଣ ଥିଲା?
ପୂର୍ବ ଶତ୍ରୁତା ଏମାନେ କି ଭିତରେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିବେ, କାହିଁକି ଇଏ ଯେ ଅଛି ଆମର ଯେ ତିନିଟା ଆକ୍ୟୁଜ୍ଡ ଅଛନ୍ତି, ଏମାନେ ତାକୁ ଗୋଟେ ଫିଲ୍ଡରେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଡାକିଥିଲେ। ଆପଣକେ ଯେ କାର୍ମେଲ ସ୍କୁଲ ଅଛି, ସେଠି ଯେ ଫିଲ୍ଡ ଅଛି, ସେଠି ଡାକିଥିଲେ କି ଆସନ୍ତୁ, ଆମେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ଡିସ୍କସନ୍ କରିବୁ।
ସାର୍, ସାଜିଦ କ'ଣ ବିଜନେସ୍ କରୁଥିଲେ? କ'ଣ ତାଙ୍କର ବିଜନେସ୍?
ସାଜିଦ ନର୍ମାଲ ଛୋଟ ଛୋଟ ଏମିତି କିଛି କଣ୍ଟ୍ରାକ୍ଟିଂ ବିଜନେସ୍, ଯିଏ ଯେବେ କିଛି ଡାକୁଥିଲା, କିଛି କିଛି କଣ୍ଟ୍ରାକ୍ଟିଂ ବିଜନେସ୍ କରୁଥିଲା।
ତ ସାର୍, ବେସିକାଲି ଏମାନଙ୍କର ସାଜିଦଙ୍କର ମାଇନିଂ ବିଜନେସ୍ ଥିଲା, ତାଙ୍କର ଅନ୍ୟ କିଛି ବିଜନେସ୍ ଥିଲା, ଏମାନେ ତାଙ୍କ ସହିତ ବିଜନେସ୍ ପାର୍ଟନର୍ସ ଥିଲେ, ବିଜନେସରେ ରାଇଭଲାରୀ ରହିଛି।
ଏମିତି ଆମେ ତ ଇମିଡ଼ିଏଟ୍ କିଛି କହିପାରିବୁନି, ଲେକିନ୍ କିଛି ନା କିଛି ଇଣ୍ଟରନାଲ ରାଇଭାଲରି ଥିଲା, ଯେଟା ଆମେ ଫର୍ଦର ଚିକି ଆଜି ଜଷ୍ଟ ଇମିଡ଼ିଏଟ୍ ଆରେଷ୍ଟ ହେଇଛନ୍ତି। ଆମେ ତାକୁ further as per the law ଆମେ ତାକୁ ରିମାଣ୍ଡରେ ବି ଆଣିବୁ और ଫର୍ଦର ଇଣ୍ଟ୍ରୋଗେସନ୍ କଲା ପରେ, ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କଲା ପରେ କ'ଣ ରାଇଭାଲରି ଥିଲା, ବିଜନେସ୍ ରାଇଭାଲରି ଥିଲା, ତାଙ୍କର ନିଜେ କିଛି ପର୍ସନାଲ ରାଇଭାଲରି ଥିଲା ୟା କିଛି ଅଲଗା କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା ଏମାନେ ଭିତରେ, କ'ଣ ଡିସ୍ପ୍ୟୁଟ୍ ପାଇଁ ଏମାନେ ଏମିତି ମର୍ଡ଼ର କରିଛନ୍ତି, ତାକୁ ଜାଣିଲା ପରେ ଆପଣ
ସାର୍, ଏମାନେ ମେନ୍ ଆକ୍ୟୁଜ୍ ନା ଆଉ କିଏ ଅଛନ୍ତି?
ନାଇଁ, ଆମର ଯେ ଏବେ ପର୍ଯ୍ୟନ୍ତ ଯେ ଏଭିଡେନ୍ସ ଆସିଛି, ସେ ଆକର୍ଡିଂ ଟୁ ସେ ଏଭିଡେନ୍ସ ଏମାନେ ତିନିଟା ଆକ୍ୟୁଜ୍ ଅଛନ୍ତି। ଫର୍ଦର ଏମାନେ କି ଆମେ ଆଣିବୁ ଏଠି ରିମାଣ୍ଡରେ। ରିମାଣ୍ଡରେ ଆଣିଲା ପରେ କିଛି ଫର୍ଦର ଅଗର ଏମାନେ ଭିତରେ କିଛି କହୁଛନ୍ତି, କିଛି ଫର୍ଦର ଆଙ୍ଗେଲ, ତ ତାକୁ ଆପଣମାନେ ସାମନେ
ସାର୍, କୋଉଠୁ ଧଇଲେ?
କ'ଣ କହିଲେ?
କୋଉଠୁ ଏମାନଙ୍କୁ ଧଇଲେ?
ଏମାନେ ଏଠି ଯେ ଆମର ଆଣ୍ଡା ବାଜପୁର ଯେ କ୍ୟାସ୍ୟୁ ଗାର୍ଡେନ ଅଛି, ସେ ଜାଗାରେ ଧରିଲେ।
ସାର୍, କେତେ ଜଣ ସଂଶ୍ଳିଷ୍ଟ ଅଛନ୍ତି?
ତିନିଟା ଲୋକ ଯେ ଏବେ ଅଛନ୍ତି।
ଏ ତିନି?
ନାଇଁ, ତିନି ତାପରେ ମୁଁ କହିଲି, ଏବେ ଆପଣଙ୍କୁ ଜଣେଇଲି, ଏଟା ଅଣ୍ଡର ଇନଭେଷ୍ଟିଗେସନ।
ତୋଟାପଡ଼ାରେ ଯୋଉ ଘଟଣା ଘଟିଥିଲା, ତାର ସାର୍ ଏଟା ପୁନରାବୃତ୍ତି ହେଲା କି ସାର୍? ଯାହାଫଳରେ ପୋଲିସ ଟାଉନ ଥାନାରେ ଗୋଟେ କେସ୍ ରୁଜୁ ହେଲା, କିନ୍ତୁ ପୋଲିସ ସେମାନଙ୍କୁ ଆକ୍ୟୁଜକୁ ଧରି ପାରିଲାନି, ଯାହାର ପରିଣାମ ସ୍ୱରୂପ ଏଇ ଘଟଣା ଘଟିଲା ବୋଲି କୁହାଯିବ କି ସାର୍?
ନାଇଁ, ଏମିତି ତ ଆମେ କହିପାରିବୁନି, କାହିଁକି ଏଟା ଏମାନେ କି ଏବେ ପର୍ଯ୍ୟନ୍ତ ଯେ ଜଣାପଡ଼ୁଛି କି ଏମାନେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା और ଏମାନେ କି ବିଲକୁଲ ସିମ୍ପଲ ଏମାନେ କି personal internal dispute, individual dispute, ସେ ଭିତରେ ଏମିତି ଘଟଣା ଘଟିଲା।
ଟିକେ ସାର୍, ଟିକେ ଆପଣ ସାର୍ ଘଟଣା ଘଟିବାଠୁ ଆପଣ ଧରା ପଡ଼ିବା ପର୍ଯ୍ୟନ୍ତ ଟିକେ ସାର୍ ଏଲାବୋରେଟ୍ କରିପାରିବେ ଯେ ଘଟଣା ଘଟିବା ପର୍ଯ୍ୟନ୍ତ କେମିତି କେମିତି ଘଟିଲା ଆଉ ଧରା ପଡ଼ିଲେ ପର୍ଯ୍ୟନ୍ତ?
କେତେବେଳେ ସାର୍ ଘଟଣା ଘଟିଲା, କେତେବେଳେ ମର୍ଡର ହେଲା, ତାପରେ ଏମାନେ କୁଆଡ଼େ ଗଲେ, ପୋଲିସ ଆକ୍ସନ କ'ଣ ହେଲା, ପୁରା ଏଣ୍ଟାୟାର ଷ୍ଟୋରି କ'ଣ?
ଟିକେ ସାର୍ କଣ ଟିକେ କୁଆଡ଼େ ଗଲେ, କୋଉ ପଟେ ଗଲେ? ଟିକେ ସାର୍ ଷ୍ଟୋରିଟା କହିଦେଲେ ସାର୍ ଭଲ ହେବ।
25 ତାରିଖ ଏମାନେ ଆରାଉଣ୍ଡ 12ଟାରେ ତାକୁ ଏମାନେ କେ କଥା ହେଲା ଯେ ଆମର ଆକ୍ୟୁଜ୍ ଅଛନ୍ତି और ଯେ ଆମର ଡିସିଜ୍ ଅଛନ୍ତି, ତା ସାଙ୍ଗରେ ଏମାନେ କେ କଥା ହେଲା କି ଆପଣ ଆସନ୍ତୁ, କିଛି ଆମକୁ ବିଜନେସ୍ କଥା କରିବାର ଅଛି। ତ ଯେବେ ଡିସିଜ୍ଡ ସେଠି ମାଉଣ୍ଟ କାର୍ମେଲ ଯେ କାର୍ମେଲ ସ୍କୁଲ ଅଛି, ସେଠି ପହଞ୍ଚିଲେ, ତ ଯେବେ ଏମାନେ କେ ଦେଖିଲେ ତିନିଟା ଲୋକକେ, ତ ସେ ଡରିଗଲା और ଫେରିବା ପାଇଁ ଚେଷ୍ଟା କଲା। ଏମାନେ ତାକୁ ପାଛରେ ଗଲେ और ତାକୁ assault କଲେ और ସେଠି ଯେ ଆମର ଗ୍ୟାରାଜ ଅଛି, ଗ୍ୟାରାଜ ପାଖରେ ତାକୁ assault କଲେ और ସେଠି ତାପରେ ଏମାନେ ପଳେଇଗଲେ।
ପଳେଇଗଲା ପରେ ତାକୁ ସିଫ୍ଟ କରାଗଲା DHS ଖୋର୍ଦ୍ଧା। ଆପଣମାନେ ସମସ୍ତେ ଜାଣୁଛନ୍ତି, ଖୋର୍ଦ୍ଧା ସିଫ୍ଟ ହେଲା ପରେ ତାଙ୍କ ଡେଥ୍ ହେଲା। ତାପରେ ଡେଥ୍ ହେଲା ପରେ ଇମିଡ଼ିଏଟ୍ କେସ୍ ରେଜିଷ୍ଟ୍ରେସନ୍ ହେଲା, ଆମର ଇମିଡ଼ିଏଟ୍ ଟିମ୍ ଗଠନ ହେଲା। 25 ତାରିଖ କେସ୍ ହେଲା, ଗତକାଲି 26 ଥିଲା। ଆମର ସବୁ ଟିମ୍ ଲାଗିଥିଲେ, ସବୁ ଅଫିସର ଲାଗିଥିଲେ। ଆଉ ଆଜି 27 କେ ଏମାନେ ଆଜି ସେଠି ଯେ ଆପଣକେ କହିଲି ଅଣ୍ଡାବାଜପୁର କ୍ୟାସୁ ଗାର୍ଡେନରେ ସେଠି ଏମାନେ ଧରିଛନ୍ତି। ଆମର ଟିମ୍
ଏମାନେ ସବୁ କଲା ପରେ କେମିତି ଖସିଗଲେ ସାର୍? ଯୋଉ ମାରି କରି ଏମାନେ କୋଉ କୋଉ ଡିରେକ୍ସନରେ କେମିତି କେମିତି ଖସିଲେ?
ସେଟା ଏବେ ଜଣା ପଡ଼େ। ଏବେ ତ ଆମେ ଆଜି ଜଷ୍ଟ ଏପ୍ରିହେଣ୍ଡ କଲୁ। ଆମର ସବୁ ଟିମ୍ ସବୁ ଜାଗା ରେଡ୍ କରୁଥିଲା, ୱିଦିନ୍ ଡିଷ୍ଟ୍ରିକ୍ଟ ରେଡ୍ କଲେ, ଆମର ନେବରିଂ ଡିଷ୍ଟ୍ରିକ୍ଟରେ ସବୁ ରେଡ୍ କଲେ। ରେଡ୍ କଲା ପରେ ଏବେ ଯେ ଇଣ୍ଟେଲିଜେନ୍ସ ଆମକୁ ଆସିଲା, ଆମେ ତାକୁ ଏପ୍ରିହେଣ୍ଡ କଲୁ। ଏପ୍ରିହେଣ୍ଡ କଲା ପରେ ଆମର ଫାର୍ଷ୍ଟ ପ୍ରାୟୋରିଟି ଥିଲା ୱେପନ୍ ଅଫ୍ ଅଫେନ୍ସ ରିକଭରି, ତାଙ୍କ ବିୟରିଂ ଏପରସ୍ ରିକଭରି, ତାକୁ ରିକଭର କଲୁ। ତାପରେ ଏବେ ରିକଭର ହେଲା ପରେ ଏବେ ଫର୍ଦର ତାଙ୍କର ଇଣ୍ଟ୍ରୋଗେସନ୍ ହେବେ, ତାକୁ ପୁନଃ ରିମାଣ୍ଡରେ ଆଣାଯିବେ। ଆଣିଲା ପରେ ଆପଣକେ ସବୁ ଜିନିଷ ଜଣାଯିବ।
କେବଳ ୱେପନ୍, ତାପରେ ଭେହିକିଲ, ମୋବାଇଲ ଏସବୁ କିଛି ନା ଓନ୍ଲି ୱେପନ୍?
ନାଇଁ, ଭେହିକିଲ୍ ଯେ ୟୁଜ୍ କରିଥିଲେ ସେଟା ବି।
କେତେଟା ଭେହିକିଲ?
ଗୋଟେ ଭେହିକିଲ୍ ଅଛି।
ବାଇକ୍?
ବାଇକ୍ ଅଛି।
ଆଉ ମୋବାଇଲ?
ମୋବାଇଲ ଗୋଟେ ଏବେ ରିକଭର ହେଇଛି।
ଗୋଟେ ମୋବାଇଲ?
ଗୋଟେ ଆପଣକେ ସବୁ ଜଣାଯିବେ। ଗୋଟେ ବାଇକ୍ ରିକଭର ହେଇଛି, ଗୋଟେ ମୋବାଇଲ ରିକଭର ହେଇଛି और ଦୁଇଟା ସର୍ଟ ରିକଭର ହେଇଛି।
ସାର୍, ଏମାନଙ୍କ ନାଁରେ କିଛି ପ୍ରିଭିୟସ୍ କେସ୍ ଥିଲା କି ସାର୍?
ଏମାନଙ୍କ ନାମ ସେ ପ୍ରିଭିୟସ୍ କେସ୍ ଥିଲା। ଆମର ଯେ ଇଏ ଗୋଟେ ମୁକେଶ ସେଠୀ ଅଛନ୍ତି, ତାଙ୍କ ନାମ ସେ ଆଗରୁ ଚାରିଟା କେସ୍ ଥିଲା और ଯେ ବିଶ୍ୱଜିତ ମହାରାଣା ଅଛନ୍ତି, ତାଙ୍କର ଏଗେନ୍ଷ୍ଟ ଦୁଇଟା କେସ୍।
ସାର୍, ମୁକେଶ ସେଠୀ ଆଉ ବିଶ୍ୱଜିତ ମହାରଣା ଯେଉଁ 7 ତାରିଖ କିଡନାପ କେସ୍ରେ ଅଭିଯୋଗ ହେଇଥିଲା ଟାଉନ ଥାନାରେ, ଏମାନଙ୍କୁ କିଡନାପ କରିଥିଲା, ୟା ପଛରେ ସେ କାରଣ ହେଇପାରେ କି?
ଏମିତି କିଛି କହିପାରିବନି, ଆମେ ଫର୍ଦର ଇଣ୍ଟ୍ରୋଗେସନରେ ହିଁ କିଛି ଜଣାପଡ଼ିପାରିବ।
ଶିଳ୍ପାଞ୍ଚଳ ଥାନାର କେସ୍ ନମ୍ବର 177, 178 କେସ୍ ନମ୍ବରରେ ଏମାନେ ସାର୍ 2 ଜଣ ତାଙ୍କ ନାଁରେ ଆକ୍ୟୁଜ ଥିଲେ, ସେମାନେ ଫରୱାର୍ଡ ମଧ୍ୟ ହେଇଥିଲେ। ସାର୍, ଏମାନେ କେବେ ଜାମିନରେ ଆସିଲେ? ଯଦି ଜାମିନରେ ଆସିଲା ପରେ ସାର୍ ୟାଙ୍କ ଉପରେ ସାର୍ ପୋଲିସର ନଜର।